ଜୟ ଜଗନ୍ନାଥ। ନମସ୍କାର ଜଣାଇ ସମସ୍ତଙ୍କୁ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ ଜଣାଇଲୁ ବନ୍ଧୁ। ମୁଖ୍ୟାଂଶ ଏପରି: ପୋଲ ଭୁଷୁଡ଼ିଛି, ମୁହଁ ଦେଖେଇବାକୁ ଭିଡା ଓଟରା, ମଲାବେଳେ ରାଜନୀତି, ମନ୍ଦିର ଭିତରେ ହୋ ହଲ୍ଲା, କାଲି ଚିକିତ୍ସା ଆଜିଠୁ ଅପେକ୍ଷା। ଆଉ କହିବୁନି ଆଜ୍ଞା, ବେଶୀ କହିଲେ ପାଣି ଚିଆ ହେଇଯିବ କଥା ଗୁଡ଼ାକ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ରାଜଧାନୀ ଭୁବନେଶ୍ୱର ବୋମିଖାଲ ଫ୍ଲାଇଓଭର ଭୁଷୁଡ଼ିଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତା ଦୃଶ୍ୟ ଟିକେ ଦେଖିବା, ବହୁତ ମର୍ମନ୍ତୁଦ ଘଟଣା ଆଜ୍ଞା। ଝିଅ ଆଗରେ ବାପା ଚାଲିଗଲେ, ଶ୍ରମିକ ଭାଇ ଭଉଣୀ ଆମର ଆହତ ହେଲେ। ମୃତାହତ ସମସ୍ତ ପରିବାରକୁ ଯୋଡ଼ ହସ୍ତରେ ସମବେଦନା ଜଣାଇ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଆଜି ବନ୍ଧୁ। ଭାରି କଷ୍ଟ ଲାଗିଲା କଥାଟା ଦେଖିକି ଶୁଣିକି। ଆଚ୍ଛା, ସେ ଦୁର୍ଘଟଣା ବେଳର କିଛି ଦୃଶ୍ୟ ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ବିଶ୍ୱାସ କରନ୍ତୁ, ଏମିତି ସମୟରେ କାହାକୁ ବି ଫ୍ୟୁଜ୍ କରିବାର କୌଣସି ପ୍ରକାରର ଇଚ୍ଛା ଆମର ନାହିଁ। ଖାଲି ଦୃଶ୍ୟ ଦେଖେଇ ଚାଲିବୁ, ଆଉ ଆପଣମାନେ ସ୍ଥିର କରିବେ କେଉଁଟା ନ୍ୟୁଜ୍ କେଉଁଟା ଫ୍ୟୁଜ୍। ଏଇଟା ଦୁର୍ଘଟଣା ସ୍ଥାନ ଦେଖନ୍ତୁ, ଗୋଟେ ସ୍ଲାବ୍ ଭୁଷୁଡ଼ି ପଡ଼ିଛି। ପୁଲିସ ବାହିନୀ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ସମସ୍ତେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ୟା ଭିତରେ କିଛି ଲୋକ ରହିଯାଇଛନ୍ତି ବୋଲି ଆଶଙ୍କା ଅଛି, ସେଇ ଲାଗି ସମସ୍ତେ ବ୍ୟସ୍ତ। ଏଠିକା ଦୃଶ୍ୟ ଦେଖି ଆପଣ ନିଶ୍ଚୟ ପଚାରିବେ, ଏଠି ତ ସୁରକ୍ଷାକର୍ମୀମାନେ ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି, ଏତେ ଲୋକ କ'ଣ କରୁଛନ୍ତି, ରଥଯାତ୍ରା ଭଳିଆ ଭିଡ଼ କାହିଁ ହେଇଛି? ବନ୍ଧୁ, କଷ୍ଟ ଲାଗେ କହିବାକୁ, କିନ୍ତୁ ଏହା ସତ। ଆମେ ଟିକେ ତାମସା ପ୍ରିୟ। ଏଠି ଯେତେବେଳେ ଗୋଟେ ବଢ଼ିଆ ତାମସା ଚାଲିଛି, ଲୋକ ମିସ୍ କରିବେ କି? ଦେଖନ୍ତୁ କେତେ ଲୋକ ଠିଆ ହେଇକି ଫଟୋ ଉଠାଉଛନ୍ତି। ହଁ, ଆହୁରି ଗୋଟେ କଥା ଦେଖନ୍ତୁ, ଆପଣ ତଳୁ କ୍ଲିଅର ଦିଶୁନି ବୋଲି ସିଧା ବାଲକୋନିରେ ଚଢ଼ିଛନ୍ତି, ମାନେ ଯେଉଁ ପୋଲ ଭୁଷୁଡ଼ିଲା ତାରି ଉପରେ। ଖାଲି ସେ ପୋଲ ନୁହେଁ, ବାଉଁଶ ଭାରାରେ ବି କିଛି ଚଢ଼ିଗଲେଣି। ଆପଣ କ'ଣ କହିବେ ଆକୁ? ଏମାନେ ଜାଣିଶୁଣି ବିପଦକୁ ହୁଇସିଲ ମାରିକି ଡାକୁନାହାନ୍ତି ଆଜ୍ଞା। ଆଉ କିଛି ଗଛ ଉପରେ ଚଢ଼ିଗଲେଣି। ଦେଖଣାହାରି ଏତେ କଲବଲ କଲେ, ଶେଷରେ ମାଇକ୍ ଲଗେଇ କହିବାକୁ ପଡ଼ିଲା। ଏତେ କହିଲା ପରେ ବି ଲୋକ ଓହ୍ଲାଉନାହାନ୍ତି। ମାଗଣାରେ ଗୋଟେ ସୁପରହିଟ୍ ଫିଲ୍ମ ଦେଖିବାର ସୁଯୋଗ ମିଳିଛି। ହଁ, ତମେ କହିଦେବ ଆମେ ପଳେଇଛୁ। ଏଠିକା ଦୃଶ୍ୟ ଦେଖ, ଆମ ସାମ୍ବାଦିକ ଭାଇ ଘଟଣାସ୍ଥଳରୁ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି।
ପ୍ରଥମେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କିଭଳି କରାଯିବ ତା ଉପରେ
ଖବରଟା ବି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ସେଇଟା ବି ଜରୁରୀ। ଇଏ ଭାଇ କ'ଣ କାନରେ କହୁଛନ୍ତି?
ଯାଉଛି ଏବଂ ଯୋଉ ଚାପି ହୋଇଯାଇଥିବା ଉଦ୍ୟମ କରାଯାଉଛି, ଚାପି
ହଁ, ଆଚ୍ଛା, କର୍ପୋରେଟର ବାଇଟ୍ ଦେବେ। ହଁ, ଠିକ୍ ଅଛି। ସାମ୍ବାଦିକ ଭାଇ ବୋଧେ ଶୁଣୁନାହାନ୍ତି, ସେ ତାଙ୍କ ଲାଇଭ୍ ଦେବାରେ ବିଜି। ହେଇ ମୋ ଇଆଡ଼େ ଦେଖନ୍ତୁ ଭାଇ, କେଞ୍ଚି ପକେଇଲେଣି, ହେଲା ନାହିଁ। ସାମ୍ବାଦିକ ଭାଇଙ୍କ ହାତ ଟାଣି ପକେଇଲେଣି। ସାମ୍ବାଦିକ ଭାଇ ରାଗିଗଲେ ବୋଧେ, ଆଉ କହିଲେଣି ଲାଇଭ୍ରେ ଭିଡ଼ି ଦଉଛ।
ଭିଡ଼ି ଦବ ଭାଇ ଲାଇଭରେ କହିଲା ବା ଭାଇ, ମୁଁ ଶୁଣିଲି ନା କହିଲେ କଣ ମୁଁ ନେବିନି ନା।
ହୟୋ ସାମ୍ବାଦିକ ଭାଇ ମୋର, ଆଉ ଭଲ କଥା। ଆଉ ତାଙ୍କ ନେତା ଯଦି ବାଇଟ୍ ନଦେଲେ କିଏ ଲାଇଭ୍ ହୋ?
ହଁ, ଦେଖନ୍ତୁ ବିଭୁ, କର୍ପୋରେଟର ମଧ୍ୟ ପହଞ୍ଚ, ସ୍ଥାନୀୟ କର୍ପୋରେଟର ପହଞ୍ଚନ୍ତି। ଭାଇ, କଣ କହିବେ?
ନାଇଁ, କର୍ପୋରେଟର ଏଥର ବାଇଟ୍ ଦେଲେ, ମନସ୍କାମନା ପୂର୍ଣ୍ଣ ହେଲା। ଟିଭିରେ ଦିଶିଲା ମୁହଁ, ଦୁନିଆ ଜାଣିଲା ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଭାଇ, ଏମିତିଆ ନେତାଙ୍କ ବାବଦରେ ବେଶୀ କିଛି କହିବାଟା ବି ଠିକ୍ ନୁହେଁ। ଛାଡ଼ନ୍ତୁ, ଆଉ ଜଣେ ସାମ୍ବାଦିକ ଭାଇ ଦିଶିଲେଣି, ସିଏ କ'ଣ ଲାଇଭ୍ ଦେଲେଣି ଦେଖିବା। ହଁ ଭାଇନା, ଏଠି ବି ଆସିକି ହାଜର। ଏଥର କିଏ ବାଇଟ୍ ଦେବେ?
କଂଗ୍ରେସ ଜିଲ୍ଲା ପରିଷଦ ଆକୁ ବିରୋଧ।
କଂଗ୍ରେସ ଜିଲ୍ଲା ପରିଷଦ ବାଇଟ୍ ଦେବେ।
କଂଗ୍ରେସ ଜିଲ୍ଲା ପରିଷଦ ଆକୁ ବିରୋଧ କରାଯାଇଥିଲା।
ଆଜ୍ଞା, ଏଠି ରାଜନୀତି ଏବେ ଦରକାର ନାହିଁ, ବୁଝିଲେ? ଲୋକ ଆଗ ହେଲ୍ପ ହୁଅନ୍ତୁ, ତାପରେ ଆପଣ କଂଗ୍ରେସ କଥା କହିବେ।
ଆମେ ଆକୁ ବନ୍ଦ କରିଥିଲୁ ପ୍ରଥମ।
ଆଏ ସାମ୍ବାଦିକ ଭାଇ, ତମେ ଏମିତି କହିଲେ ହବ କିଏ? ଆରେ ବାବୁ, ଏବେ କହିଲେ ସିନା ଲୋକ ଦେଖିବେ ଆମ ନେତା କେତେ ମହାନ। ଦୁଃଖରେ ପଡ଼ିଥିବା ଜନତାଙ୍କୁ ସହାୟତା ଦେବାକୁ ନେତା ଆସିକି ଆବିର୍ଭାବ ହେଇଛନ୍ତି ବୋଲି ଲୋକ ଜାଣିବେ। ଅନ୍ୟ ବେଳରେ କହିଲେ କ'ଣ ଲାଭ, କିଏ ଶୁଣିବ?
ଆଗ ଲୋକ ଆପଣ ଗୋଟେ କ୍ରେଜ୍ ଯାଇକି ସେ ଲୁହାଟା ଉଠେଇଲେ, ଆଉ ଉଠଉନାହାନ୍ତି?
ନାଇଁ, ମୂଳରୁ ଅଛି।
ଅଛି ହେଲେ ଲାଭ କଣ?
ଆମର ଲୋଟା ଗଣ୍ଡେ ପଖାଳ, 6 ଘଣ୍ଟିଆ ନିଦ, ଆମେ କାହିଁକି କରିବୁ ଭାଇ କାହା ସାଥିରେ ବାଦ ଆମକୁ।
ଏଠି ବି ଆଜ୍ଞା କେହି କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଦେଖନ୍ତୁ, ଖଣ୍ଡିଆ ପୋଲ ଉପରେ ଆମ ଲୋକ କେମିତିଆ ମୌଜ କରୁଛନ୍ତି। କମିଶନର ଅଫ ଡିସିପି ସିଆଡ଼କୁ ଚାହିଁଲେଣି। ଆମକୁ ଲାଗୁଛି ଆଜ୍ଞା ଦଣ୍ଡା ପଡ଼ିଲେ ଯାଇକି ଏସବୁ ସିଧା ହେବ।
କାହିଁକି ନା ଆମେ କମନ ମ୍ୟାନ୍।
ଫେସବୁକରେ ଭାଷଣ ମାରି ଲାଇକ୍ ପାଇଁ ଅନେଇଥାଉ।
କାହିଁକି ନା ଆମେ ପରା କମନ ମ୍ୟାନ୍।
ଆମେ ଜମାରୁ ହୁଇସିଲ ମାରି ନଉନା ଟେନସନ।
ନାଇଁ, ଏଠି ଗହଳି କରନ୍ତୁ ନାହିଁ ଆଜ୍ଞା, ଅନ୍ୟତ୍ର ଚାଲନ୍ତୁ। ଜଗନ୍ନାଥ ଜଗନ୍ନାଥ, ସାହାଯ୍ୟ କରନ୍ତୁ ଆଜ୍ଞା। ରୁଣ୍ଡ ହେଇକି ଘୋଗା ହେଇକି ଯିଏ ସାହାଯ୍ୟ କରୁଛନ୍ତି ତାଙ୍କୁ ଡିଷ୍ଟର୍ବ କରିବାର କିଛି ମାନେ ହୁଏ ନା। କ୍ୟାପିଟାଲ ହସ୍ପିଟାଲ ଯିବା ବନ୍ଧୁ, ସେଠି ଆହତମାନଙ୍କର ଚିକିତ୍ସା ଚାଲିଛି, ସେଇଠି ଯାଇ ସେମାନଙ୍କର ଭଲ ମନ୍ଦ ଟିକେ ବୁଝିବା। ଆରେ ଭାଇ, ୟାକୁ ଚିହ୍ନି ପାରୁଛ ନା ନାହିଁ? ହଁ, ଆମ ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହାଭାଗ, ତାଙ୍କ ସାଙ୍ଗରେ ପୁଣି ବାଦଲ ମହାନ୍ତି ବି ଅଛନ୍ତି। ଏପଟେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ଭାଇ ଅଛନ୍ତି। ଆପଣ ଯେଉଁମାନଙ୍କୁ ସେଠି ମାନେ ଦୁର୍ଘଟଣା ସ୍ଥଳରେ ଖୋଜୁଥିଲେ, କ'ଣ କହିଥିଲୁ? ନେତା ସବୁବେଳେ ଜନତାଙ୍କ ହିତରେ ଥାଆନ୍ତି। ଏ ନେତାମାନେ ବି ଏଠି ଜନତାଙ୍କ ହିତରେ ଅଛନ୍ତି, ମାନେ ଆହତମାନଙ୍କର ଭଲ ମନ୍ଦ ବୁଝିବାକୁ ଆସିଛନ୍ତି ହସ୍ପିଟାଲ। ଆପଣ ଡେଫିନେଟଲି ପଚାରି ପାରନ୍ତି, ରୋଗୀ ତ ଭିତରେ, ମାନେ ବାହାରେ କ'ଣ କରୁଛନ୍ତି? ଆଉ ଭିତରେ ସିନା ରୋଗୀ ଶୋଇଛନ୍ତି, ବାହାରୁ ଯିଏ ଆଉଛନ୍ତି ସିଏ କିଏ? ସେ ଭାଗ୍ୟବିଧାତା। ଭାଗ୍ୟ ବିଧାତାଙ୍କୁ ଖୁସିରେ ରଖିଲେ ସିନା ଖୁସି ବାସିରେ ଗୋଟାଏ ରୋଗୀ ସେବା କରିହବ। ସେଇ ଭାଗ୍ୟ ବିଧାତାଙ୍କୁ ସ୍ୱାଗତ କରିବାକୁ ଆମ ନେତା ଏଠି ଅପେକ୍ଷାରତ। ଆପଣ ନିଶ୍ଚିତ ଭାବେ ପଚାରିବେ, ଏଡ଼େ ବଡ଼ ବଡ଼ ନେତାଙ୍କ ଭାଗ୍ୟ ବିଧାତା କିଏ ହଉ? ପୁଣି ସେଇ ବଡ଼ ନେତା ଆଇଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତରକୁ ଗଲେ, ଆମ୍ଭେ ଅନ୍ୟତ୍ର ଯିବା। ନାଇଁ ମୋ ରୁହନ୍ତୁ, ଏଠି କ'ଣ ଟେବୁଲ ଫେବୁଲ ପଇଲାଣି? ଓହୋ ହୋ, ବୁଝା ପଡ଼ିଲା ସାର୍, ଏଇଠି ଏ ଦୁର୍ଘଟଣା ବାବଦରେ କ'ଣ ଗୋଟେ କହିବେ। ହଉ ହଉ, ଟିକେ ରୁହନ୍ତୁ, ଶୁଣିବା।
Exemplary action will be taken against those found guilty.
ଯେତିକି ଶୁଣିଲେ ଆଜ୍ଞା ସେତିକି ଢେର, ଆଉ ବେଶୀ ମନ କରନ୍ତୁନି। ଆପଣ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବେ, ଏମିତିଆ ବେଳରେ ମହାନଗର ମହାନାୟକ ମାନେ ମେୟର ବୁନୁ ଭାଇ କୁଆଡ଼େ ଗଲେ? ଅଛନ୍ତି ଆଜ୍ଞା, ବୁନୁ ଭାଇ କୁଆଡ଼େ ଯିବେନି, ସେ ଏଇଠି ଅଛନ୍ତି, ମାନେ ଯୋଉଠି ବ୍ରିଜ୍ ଭାଙ୍ଗିଛି ସେଇଠି ଅଛନ୍ତି। ଭାଇନାଙ୍କ ଦିହର ଝାଳକୁ ଦେଖି ଆପଣ ନିଶ୍ଚୟ ଅନୁମାନ କରୁଥିବେ ସେ କେତେ ମେହନତ କରୁଛନ୍ତି।
ଏବେ ତୁରନ୍ତ ଆମେ ଯେଉଁ ଲୋଡର ଏସ୍କାଭେଟର ମଗେଇଛୁ, ଚାରିଟା ଏସ୍କାଭେଟର ଆଇଲେ କ'ଣ ହେଉଛି ନା, ଆମେ ଯେଉଁ କ୍ରେନ୍ରେ ଟେକୁଛୁ, ତଥାପି ଆମେ ଗୋଟେ ସାଇଡ଼ରୁ ଉଠାଇବା ଚେଷ୍ଟା କରୁଛୁ।
ହଁ, ଆରେ ବା, ଲୋକାଲ ନେତା ସୁର ଭାଇ ଆମର ଦିଶିଲେ। ଅବଶ୍ୟ ଭାଇନାଙ୍କ କଥା ଯାହା କାମ ବି ସେଇଆ, ଯୁଆଡ଼ୁ ପାରୁଛ ମାଡ଼ି ଚାଲ। ଭାଇନା ବି ଯାଇ ସେଇ ସିମେଣ୍ଟ ରଡ୍ ଭିତରେ ପଶିଗଲେଣି। ସୁର ଭାଇ କ'ଣ କହୁଛନ୍ତି?
ମୁଁ ମେୟର ଦଳ ମତ ନିର୍ବିଶେଷରେ ଏ ଅଞ୍ଚଳର ବମିଖାଲ, ରସୁଲଗଡ଼ ପାଖାପାଖି ଯେତେ ଗାଁ ସମସ୍ତେ ଆମେ ଲାଗିଯାଇଛୁ କେମିତି ଲୋକଙ୍କୁ ବଞ୍ଚେଇବୁ।
ନାଇଁ, ଇଏ ବି ଠିକ୍, ଏମିତି ବେଳରେ ରାଜନୀତି ପୁରେଇବାଟା ମୋଟରୁ ଠିକ୍ ନୁହେଁ। ତାହେଲେ କ'ଣ ଠିକ୍? ପୁଣି ଥରେ ହସ୍ପିଟାଲ ଯାଇ ସେଠିକାର ଆଉ କିଛି ଦୃଶ୍ୟ ଦେଖିବା। ଇଏ ଭାଇ ରୁହନ୍ତୁ, ଏଠି ରୋକଠୋକ ନେତା ମାନେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଜ୍ଞା ଦିଶିଲେ। ସାର୍ଙ୍କଠୁ ଏ ବାବଦରେ ଟିକେ ଶୁଣିବା।
ଯେ ଯେଉଁଭଳି କାମ ହେବା କଥା ସେଭଳି କାମ ହେଇନାହିଁ।
ସାର୍ ଓକିଲ ଲୋକ ଆମର, ଏକଦମ ଠିକଣା କଥା କହିଲେ। ଆମେ ଯାହା ଶୁଣିଲୁ ବନ୍ଧୁ, ଦଫା 304ରେ ମାମଲା ରୁଜୁ ହେଇ ତଦନ୍ତ ଚାଲିଲାଣି। ଆଉ ଆମେ କ'ଣ ଏଠି କରିବା? ଅନ୍ୟତ୍ର ଚାଲିଯିବା, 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 ବିଧାନସଭା ଚାଲିଯିବା। ଓଭରବ୍ରିଜ ଭୁଶୁଡ଼ିବା ଘଟଣାକୁ ନେଇକି ସେଠିକା ମାହୋଲ କେମିତି ଅଛି ଦେଖିବା।
In a tragic incident, one span of under construction road over bridge at Bhumikal, Bhubaneswar collapsed.
ଆମେ ଯାହା ଅନୁମାନ କରୁଛୁ ବନ୍ଧୁ, ମୁଖ୍ୟମନ୍ତ୍ରୀ ଗୃହରେ ବିବରଣୀ ରଖୁଛନ୍ତି। ହଉ, ଖୋଦ ମୁଖିଆଙ୍କ ମୁହଁରୁ ବିବରଣୀ ଶୁଣନ୍ତୁ।
The district administration and the Bhubaneswar Municipal Corporation, along with police,
ବିବରଣୀ ତ ଶୁଣି ହେବନି, ବିରୋଧୀଙ୍କ ବାଣୀ ଶୁଣିବା। ଅବଶ୍ୟ ବିରୋଧୀ କହିଲେ ତ ଜଣିଏ ଦିଅ, ୱାନ୍ ଆଣ୍ଡ ଓନ୍ଲି ଭାଲୁ ଭାଇନା। ଆଉ
including the Special Relief Commissioner, Secretary Works, Secretary Health
ହଁ, ଭାଇନା ଚୌକି ଉପରେ ଛିଡ଼ା ହେଇଗଲେଣି। ସ୍ଲୋଗାନ କ'ଣ ଦଉଛନ୍ତି?
Limited. Bansidhar Pradhan Praraj, Deputy Executive Engineer,
ପିସି କାରବାର ଚଳିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି।
inquiry is going on. Despite Lakshmi Sagar PS case number 284, dated 10/9/2000.
ଇସ୍ତଫା ଦାବି କଥା ଛାଡ଼ନ୍ତୁ, ପିସି କାରବାର ଚଳିବ ନାହିଁ ବୋଲି ଭାଲୁ ଭାଇନା ଯେଉଁ ସ୍ଲୋଗାନ ଦଉଛନ୍ତି ସେଇଟା ଶୁଣିଲେ ଆମକୁ ହସ ଲାଗୁଛି ଆଜ୍ଞା। ରାଣ ବିଶ୍ୱାସ କରନ୍ତୁ, କିଛି ଖେଚଡ଼ କଥା ଏଥିରେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଥରେ କହିବୁ, ଏଠି ପୋଲ ଭୁଷୁଡ଼ିବା ଘଟଣା ଉପରେ ହଙ୍ଗାମା ଚାଲିଛି, ଆଉ ଭାଲୁ ଭାଇନା କହୁଛନ୍ତି ପିସି କାରବାର ଚଳିବ ନାହିଁ। ଆହେ ଭାଲୁ ଭାଇନା ହେ, ଆପଣ ଜଣେ ଅନୁଭବୀ ବିଧାୟକ ହିସାବରେ କ'ଣ ଏତିକି ଜାଣିନାହାନ୍ତି ପୋଲ ଆଉ ପିସି ପରସ୍ପର ପରିପୂରକ? ଇଏ ଦିହିଁକି ଆପଣ ଅଲଗା କରିଦେବେ ବୋଲି ଭାବୁଛନ୍ତି କେମିତି? ଅବଶ୍ୟ ଭାବିବାକୁ କେଉଁ ପଇସା ପଡ଼ୁଛି, କିନ୍ତୁ ଭାଲୁ ଭାଇନା ଯେଉଁ ଭଳିଆ ଛିଡ଼ା ହେଇକି ପୋଲ ଭୁଷୁଡ଼ିବା ବାବଦରେ ସ୍ଲୋଗାନ ଦେଉଛନ୍ତି, ସେ ନିଜେ କେତେବେଳେ ଭୁଷୁଡ଼ି ପଡ଼ିବେ ଆଜ୍ଞା କହିହେବନି। ଏ ଭାଇ, ସହଜେ ତ ସିଆଡ଼େ ପୋଲ ଭୁଷୁଡ଼ିଲାଣି ବୋଲି ଆପଣମାନେ ହଙ୍ଗାମା କରୁଛନ୍ତି, ଏମିତି ବେଳରେ ଏଠି ଚୌକି ଉପରେ କି ଭରସା? ଭାଲୁ ଭାଇନା ସେମିତି ହୁଅନ୍ତୁନି, ଆପଣଙ୍କ ଭଳିଆ ଲୋକକୁ ଓଡ଼ିଶା ଦରକାର କରୁଛି। ଅବଶ୍ୟ ସହଯୋଗୀ ବିଧାୟକମାନେ ଚୌକି ବାହାକୁ ଭିଡ଼ିକି ଧରିଛନ୍ତି, ସେ ଭୁଷୁଡ଼ି ଫୁଷୁଡ଼ି ପଡ଼ିଲେ ସେ ଧରିବେ। ଏ ଭାଇ ତଥାପି ଭୁଷୁଡ଼ିବା ଆଶଙ୍କା ଅଛି। ସାଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମାର୍କୁ ବୋଧେ ସେଇ କଥା କହୁଛନ୍ତି। ଭାଲୁ ଭାଇନା କିନ୍ତୁ ସିଆଡ଼ିକି ମୋଟରୁ ନିଘା ନେଇକି ନଜର ନାହିଁ, ସିଧା ଚୌକିର ହାତ ଉପରେ ଚଢ଼ିଗଲେଣି, ମାଇକ୍ରୋଫୋନକୁ ଭୁଷୁଡ଼େଇ ଦେଲେ ରେ। ରକ୍ଷା ଆଜ୍ଞା, ଗୃହ ମୁଲତବୀ ହେଇଗଲା।
ଆମେ ଯାହା ଅନୁମାନ କରୁଛୁ ବନ୍ଧୁ, ପୋଲ ଭୁଷୁଡ଼ିବା ଘଟଣାରେ ବ୍ୟଥିତ ହେଇକି ଭାଲୁ ଭାଇନା ଆଜି ପୁରା ଭୁଷୁଡ଼େଇ ଦେବା ମୁଡରେ ଅଛନ୍ତି ଟୋଟାଲ ସିଷ୍ଟମଟା। ଆପଣ ଶାସକ ଦଳ ସଭ୍ୟଙ୍କ କଥା ଭାବୁଛନ୍ତି କି? ସେମାନେ ସବୁ ଚିନ୍ତା ରାଜ୍ୟକୁ ପଳେଇ ଆସିଛନ୍ତି ଆଜ୍ଞା। ଆରେ ଭାଇ, ସହଜେ ତ ସେ ଅମିତ ଶାହ ମଝିରେ ମଝିରେ ଆସି ଯୋଉ ଭଳିଆ ଭୁଷୁଡ଼ା ଭୁଷୁଡ଼ି କରୁଛନ୍ତି, ସେଥିରେ ପୁଣି ପୋଲୁଟା ଭୁଷୁଡ଼ିଲାଣି, ଚିନ୍ତା ରାଜ୍ୟକୁ କିଏ ନ ଯିବ? ହଉ, ଶାସକ ଦଳ ସଭ୍ୟଙ୍କ ଚିନ୍ତା କଥା ଛାଡ଼ନ୍ତୁ, ଭାଲୁ ଭାଇନା ଚିନ୍ତା ଶୂନ୍ୟ ହେଇକି ତଳକୁ ଓହ୍ଲେଇଲେଣି, ଆମେ ବି ଚିନ୍ତା ଶୂନ୍ୟ ହେଇକି ଆମ ରାସ୍ତାରେ ଯିବା। ନାଇଁ ଦର୍ଶକ ବନ୍ଧୁ, ଏ କଥା ଗୁଡ଼ାକ ଏମିତି ଲାଇଟଲି କହିଲେ ହେବନି। ଆମେ ଚିନ୍ତା ଶୂନ୍ୟ ହେବା ନାହିଁ। ଏମିତିଆ ଅଭାବନୀୟ ଘଟଣା ଯେମିତି ଆଉ ଆଗକୁ ଘଟିବ ନାହିଁ, ସେ ବାବଦରେ ଚିନ୍ତା କରିବାର ଗୋଟେ ସମୟ ଆସିଛି। ଆମେ ଚିନ୍ତା କରିବା, କିନ୍ତୁ ତା ଆଗରୁ ଗୋଟେ ବ୍ରେକ୍ ନେବା। ହସ କଥା ପଠେଇଛନ୍ତି ଆଜ୍ଞା ଅପଲତା ଆରୁଖ, ମନୋହରପୁର ମୟୂରଭଞ୍ଜରୁ। ଲୁଲୁ, ଗୁଲୁ ଆଉ ଟୁଲୁ ତିନି ଜଣ ବାହାପିଆ ଥରେ କଥା ହଉଥିଲେ। ଲୁଲୁ କହିଲା, ଆରେ ଜାଣିଛ ହେଇଟି ମୁଁ ଏତେ ପଢୁଛି ଏତେ ପଢୁଛି, ଖାଇବା ପିଇବା ଭୁଲି ଯାଉଛି। ଗୁଲୁ କହିଲା, ତୁ କ'ଣ ପଢୁଛୁ? ଏଇରେ ମୁଁ ପରା ଏମିତି ପଢୁଛି, ଶୋଇବାକୁ ଭୁଲି ଯାଉଛି। ଟୁଲୁ ହସିଦେଲା, କହିଲା, ଏଗରା କିଛି ନୁହଁ, ମୁଁ ଏମିତି ପଢୁଛି ଏମିତି ପଢୁଛି, ପରୀକ୍ଷା ଦେବାକୁ ଭୁଲି ଯାଉଛି। ଗତ ବର୍ଷ ପାଇଁ ଏଇ କାରଣ ପାଇଁ ପରୀକ୍ଷା ଦେଇପାରିନଥିଲି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଟିକେ ଡାକ୍ତରଖାନା ଯିବା। ଏଯାଏ ଆମ ରାଜ୍ୟରେ ବହୁତ ଡାକ୍ତରଖାନା ବୁଲିଲେଣି। ଆଜି ଚାଲନ୍ତୁ ଆମ ରାଜ୍ୟରେ ଥିବା କେନ୍ଦ୍ର ହସ୍ପିଟାଲ, ମାନେ All India Institute of Medical Science AIIMS, ସିଆଡ଼େ ଘେରେ ମାରିକି ଆସିବା। ଦେଖିବା କେନ୍ଦ୍ରୀୟ ହସ୍ପିଟାଲରେ ଆମ ରୋଗୀ କେତେ କେନ୍ଦ୍ରୀୟ ଚିକିତ୍ସା ପାଉଛନ୍ତି। ନା ନା, ରାତି ହେଲା କ'ଣ ହେଲା ହୋ, କେନ୍ଦ୍ର ସରକାରଙ୍କ ହସ୍ପିଟାଲଟି ଦିନ ଯା ରାତି ସେଇଆ, 24 ଘଣ୍ଟିଆ ଚିକିତ୍ସା ସେବା ମିଳେ। ଏମ୍ସ ହେଇଗଲା ବାବା, କେତେ ଲୋକ। କ'ଣ କହୁଥିଲୁ ଆଜ୍ଞା, 24 ଘଣ୍ଟିଆ ଚିକିତ୍ସା ଚାଲିଛି, ସେଇ ଲାଗି ଏଠି ଏତେ ଲୋକ ରାତି ଅଧରେ ବି ଦେଖା ଦଉଛନ୍ତି, ଡେରା ପକଉଛନ୍ତି। ଆପଣ କହିବେ ନାଇଁ ନା ଠିକ୍ ହେଲା ଯେ, ହେଲେ ଏ ବର୍ଷା ରାତିରେ ରୋଗୀମାନେ ହସ୍ପିଟାଲ ଭିତରକୁ ନ ଯାଇକି ଏମିତିଆ ଖୋଲା ଆକାଶ ତଳେ କିଆଁ ଶୋଇଛନ୍ତି? ଆପଣଙ୍କ ଗୋଚରାର୍ଥେ କହି ରଖୁ ସୁଧିବୁନ୍ଦେ, ଏମାନେ ଚିକିତ୍ସା ସେବା ପାଇବା ପାଇଁ ଏଠାରେ ଅପେକ୍ଷା କରିଛନ୍ତି। ଟିକେ କଥା ଅଡ଼ୁଆ ହେଉଥିବ, ବୁଝେଇ କହୁଛୁ। ବର୍ତ୍ତମାନ ଆପଣମାନେ ଯେଉଁମାନଙ୍କୁ ଏଠି ଦେଖୁଛନ୍ତି ଅପେକ୍ଷାରତ ଅବସ୍ଥାରେ, ସେମାନେ ଆସନ୍ତାକାଲି ଏଇଠି ଚିକିତ୍ସା ସେବା ଟିକେ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଥରେ କହି ରଖୁ, ଇଏ ହେଲା ସେବା ପାଇବା ପାଇଁ ଅପେକ୍ଷା। ମାନେ ସକାଳ ହେଲେ ହସ୍ପିଟାଲର ଗେଟ୍ ଖୋଲିବ, ତାପରେ ଏମାନେ ଲାଇନରେ ଠିଆ ହେଇକି ଟିକଟ କାଟିବେ, ତାପରେ ଯାଇ ଡାକ୍ତରଙ୍କ ସଙ୍ଗେ ଭେଟଘାଟ ହବ। ହଁ, ଆପଣ ନିଶ୍ଚୟ ପଚାରିବାକୁ ଚାହିଁବେ, ଡାକ୍ତରଙ୍କୁ ଦେଖେଇବାକୁ ହସ୍ପିଟାଲ ବାହାରେ ଏମିତିଆ ରାତି ଅନିଦ୍ରା ହେବାକୁ ପଡ଼ିବ? ଇଏ ତ କଥା କିଛି ହେଲା ନାହିଁ। ଏ ତ ସହଜେ ରୋଗୀ ଏମିତିଆ ବର୍ଷା କାକରରେ ବାହାରେ ପଡ଼ିଲେ ଦେହ ତ ବେଶୀ ଖରାପ ହେଇଯିବ। ଭଲ କଥା ଆପଣ କହୁଛନ୍ତି ହୋ। ଏଠି ଟ୍ରିଟମେଣ୍ଟ ହେବାକୁ କିଏ କ'ଣ ତମକୁ ବାଧ୍ୟ କରୁଛି? ଚିଠି ନେଇକି ଡାକିଦେଲା? ଯଦି ତମର ପଇସା ଅଛି ଯାଉନା 5 ଷ୍ଟାର ହସ୍ପିଟାଲ ଯା, କ୍ୟାବିନ୍ ନେଇକି ଐଶ ଆରାମରେ ଟ୍ରିଟମେଣ୍ଟ ହବ। ମାଗଣାରେ କେନ୍ଦ୍ରୀୟ ଚିକିତ୍ସା ପାଇବ, ରାତି ଅନିଦ୍ରା ହବ ନେଇ। ଓ ଦେଖନ୍ତୁ ଆଜ୍ଞା, କେତେ ଲୋକ ଏଠି ରାତି ଅନିଦ୍ରା ହଉଛନ୍ତି। ଖାଲି ତ ରାତି ଅନିଦ୍ରା ନୁହେଁ, ତା ଦେହରେ ପୁଣି ଲାଇନ ବ୍ୟବସ୍ଥା ବି ଅଛି। ଟିକେ ବେଲାଇନ ହବ ମାନେ ଝଗଡ଼ା ଥୟ। ଏଇ ଝଗଡ଼ା ଷ୍ଟାର୍ଟ ହେଇଗଲା ବୋଧେ। ଭଉଣୀକି ଦେଖନ୍ତୁ ରାଗିକି କେମିତି ଚିଲେଇଲେଣି।
ନାଇଁ ନାଇଁ, ମଶା ଲାଗିଯିବ।
ଆଉ ଇଏ ଗୋଟା ରାଗିଲା ଭଳିଆ କଥା ନୁହଁ କି? କାହିଁ କେତେ ବାଟରୁ ଆସିକି ସେ ଆଗୁଆ ଲାଇନରେ ଅଛନ୍ତି, ତମେ ତାଙ୍କ ଜାଗା ମାଡ଼ି ବସିବ, ସେ ଛାଡ଼ିବେ? ଇଏ ଗୋଟେ ରାତିର କଥା ନୁହେଁ ଆଜ୍ଞା, ଇଏ ପ୍ରତ୍ୟେକ ରାତିର ଦୃଶ୍ୟ। ସବୁଦିନ ରୋଗୀମାନେ ଏମିତି ହସ୍ପିଟାଲ ଆଗରେ ନାହିଁ ନଥିବା ଅବସ୍ଥା ଭୋଗନ୍ତି। ଆପଣ କହିବେ ଯଦି ରୋଗୀ ଭିଡ଼ ଏତେ ହେଉଛି ତାହେଲେ ରୋଗୀ ଆଶ୍ରୟସ୍ଥଳ ଗୋଟେ କରାଯାଉନି କାହିଁକି? ଆପଣ ବି ଭଲ କଥା କହୁଛନ୍ତି। ଏଠି ଆଶ୍ରୟସ୍ଥଳ କରି ମାହାଳିଆ ରୋଗୀକୁ କୁଣିଆ କରି ରଖାଯିବ, ଆଉ ସେଠି ପ୍ରାଇଭେଟ ହସ୍ପିଟାଲରେ କ'ଣ ଯେଉଁ ଅଛନ୍ତି ଯେଉଁମାନେ, ସେ କ'ଣ ମଶା ବାଡ଼େଇବେ? ଏଠି ଏମିତିଆ ଦହଗଜ ହେଲେ ରୋଗୀ ଆପେ ଆପେ ପ୍ରାଇଭେଟ ହସ୍ପିଟାଲକୁ ବାଟ କାଟିବ, ଫାଦରକୁ ଅଙ୍କଲ ଡାକି। ଆରେ ଅତି କମରେ ଶାନ୍ତିରେ ତ ଟିକେ ଶୋଇବ ନା ଆଜ୍ଞା, ହଉ ପଛେ ଘର ବାଡ଼ି ବିକ୍ରି। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା। ଆମେ ଡାକ୍ତରଖାନା କରିଦେଲୁ, ତମେ ତମ ସୁବିଧାରେ ଦିଅ ଦେଖା। ଭାଇ, ଡାକ୍ତରଖାନା ଭିତରକୁ ପଶିବାକୁ ଯଦି ଏତେ କସରତ, ଡାକ୍ତର ଦେଖେଇ ରୋଗ ଭଲ କରିବାକୁ କେତେ କସରତ କରିବାକୁ ପଡୁଥିବ ଜଗନ୍ନାଥ ଜାଣନ୍ତି। ଯାହା ବି ହଉ, ଭିଜୁଆଲଟି ଆମ ପାଖକୁ ପଠେଇଛନ୍ତି ହ୍ୱାଟ୍ସଆପ୍ରେ ଆମର ଜଣେ ସଚେତନ ଦର୍ଶକ, ନାଁ କହିନାହାନ୍ତି। ତେବେ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଧୁ, ଆପଣଙ୍କୁ ଟିକେ ଜଙ୍ଗଲକୁ ନେବୁ, କ'ଣ ଡରିଲେ କି? ଆରେ ଭାଇ, ଜଙ୍ଗଲରେ ଆଉ କୋଉ ବାଘ ଭାଲୁ ଅଛନ୍ତି ଯେ ଆପଣ ଡରୁଛନ୍ତି? କିନ୍ତୁ ଜଙ୍ଗଲରେ ଏମିତିଆ ଗୋଟେ ଦୃଶ୍ୟ ଅଛି ଯାହାକୁ ଦେଖିବାକୁ ଦୁନିଆ ଲୋକ ଭିଡ଼ ବାନ୍ଧିଛନ୍ତି।
ନାଇଁ ନା, ବିଶ୍ୱାସ କରନ୍ତୁ, ଦୃଶ୍ୟଟା କ'ଣ ଆମେ ବି ଜାଣିପାରୁନୁ, ହେଲେ ଏତିକି ଜଣାପଡ଼ୁଛି ଗୋଟେ ଉଇ ହୁଙ୍କାକୁ ପୂଜାର୍ଚ୍ଚନା ଚାଲିଛି। ଆପଣ କହିବେ କ'ଣ ଏ ପୂଜାରେ ଏମିତିଆ ଗୋଟାଏ ଦେଖିଲା ଭଳିଆ ଦୃଶ୍ୟ ଅଛି, ତମେ ଆମକୁ ଜଙ୍ଗଲ ଆଣି ପୁରେଇ ଦେଲ। ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣ ଯେଉଁ ଦୃଶ୍ୟ ଏବେ ଦେଖିବାକୁ ଯାଉଛନ୍ତି ସେଇଟା ଜୀବନରେ କେବେ ଦେଖିଛନ୍ତି କି ନାହିଁ ଜଣା ନାହିଁ। ମଲା ମଣିଷ ବଞ୍ଚିବ। ହଁ, ଦୃଶ୍ୟ ହେଉଛି ଛତ୍ରପୁର ନାଉଳି ତୋଟା ଗାଁର। ଏଠି ଗୋଟେ ଛୋଟ ପିଲା ଆଜ୍ଞା ଜଗନ୍ନାଥଙ୍କ ପାଖରେ ଲୀନ ହେଇଗଲା, ମରିଗଲା ବୋଲି କହିବା। ପରେ ତାକୁ ବଞ୍ଚେଇବାକୁ ପରିବାର ଲୋକ ଚେଷ୍ଟା ଚଲେଇଛନ୍ତି ପୂଜାରୀ ମାତାଙ୍କ ଆଦେଶରେ, ନିର୍ଦ୍ଦେଶରେ। ସେଇଥିପାଇଁ ଏଠି ଏ ଜଙ୍ଗଲ ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଆପଣ କହିବେ ଇଏ କି ଅଜବ କଥା, ମଲା ମଣିଷ କୋଉଠୁ ବଞ୍ଚିଲାଣି? ଖାଲି ଆପଣ ନୁହନ୍ତି ଆଜ୍ଞା, ଏଠି ଏ ସାର୍ ବି ସେଇ କଥା କହୁଛନ୍ତି।
କିନ୍ତୁ ଆମେ ଜାଣିକି ଯଦି ଗୋଟେ ପିଲାର କ'ଣ ଜୀବନ ଥିବ, ଏମିତି ପକେଇ ପକେଇ ଯଦି ଜୀବନଟା ପଳେଇବ, ସେଥିପାଇଁ କେତେ କଷ୍ଟ ଫିଲ୍ କର।
ହେଲେ ପରିବାର ଲୋକ ବୁଝିଲେ ତ। ଦେଖନ୍ତୁ ସାର୍ କେତେ ଚେଷ୍ଟା କରୁଛନ୍ତି ଖାଲି ଛୁଆଟାକୁ ଟିକେ ଦେଖିବେ।
ଏବେ ବଞ୍ଚିଛି ନା ଛୁଆ?
ବଞ୍ଚିନି, ହାର୍ଟ ଟୋଟାଲ ନାହିଁ, ଯେମିତି ଅଛି ସେମିତି।
ଟୋଟାଲ ନାହିଁ, ମଲା।
ଟିକେ ଦେଖିବା, ଦେଖିବା।
ନା, ଏବେ ଆମେ ଛୁଇଁପାରୁନୁ।
ଆପଣ ଯାଇ ଦେଖିପାରନ୍ତି।
କାଲିକି 4ଟା ବେଳେ
ଶୁଣନ୍ତୁ, କଥା କାହିଁ କହୁଛି ଶୁଣନ୍ତୁ,
ନା, ମନା କରିଦେଲେ ପରିବାର ଲୋକ, ହବ ନାହିଁ। ଭଉଣୀ ପୁରା ହାତ ଯୋଡ଼ିକି ମନା କଲେଣି, ଆଜି ନୁହେଁ କାଲିକି।
ଯେମିତି ଅଛି ସେମିତି।
ଟିକେ ଦେଖିବା, ଦେଖିବା।
ନା, ଏବେ ଆମେ ଛୁଇଁପାରୁନୁ।
ଆପଣ ଯାଇ ଦେଖିପାରନ୍ତି।
କାଲି।
ଶୁଣନ୍ତୁ।
ସାର୍ ବି ଆଜ୍ଞା ଲୋକଙ୍କୁ ବୁଝେଇ ବୁଝେଇ ଥକି ପଡ଼ିଲେଣି। ଏ ବେଳରେ କ'ଣ ସାହାଯ୍ୟ କରିବା ଆମେ କୁହନ୍ତୁ? ନା ନା, ଏ ଭଉଣୀକି ଟିକେ ବୁଝାସୁଝା କରିବା, ଠିକ୍ କଥା।
ହାତ ଯୋଡୁଛି, ଆଉ ଆମକୁ କିଛି କୁହନ୍ତୁନି। ଆପଣ ହାତ ଯୋଡୁଛି, ଆପଣ ଯାଆନ୍ତୁ। ଆମକୁ 4 ଦିନ ହେଲା ଯାହା ଅବସ୍ଥା ଆମେ ହେଇଗଲୁଣୁ ପରିବାରଟା ପୁରା, ଆପଣମାନେ ଯାଆନ୍ତୁ।
ନାଇଁ ଆଜ୍ଞା, ଏଠି ଆଉ କିଛି କହିବା ଉଚିତ ହେବନି। ଜଣେ ବୁଝିବା ଅବସ୍ଥାରେ ଥିଲେ ତ ଆପଣ ବୁଝେଇବେ। ଆମକୁ ପଳେଇବା ପାଇଁ ଭଉଣୀ ହାତ ଯୋଡ଼ି ପକେଇଲେଣି, ଏଠି ପିଲାର ଜେଜେ ଦିଶିଲେଣି, ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ମଉସା, ଏ ଘଟଣା ବାବଦରେ କ'ଣ କହିବେ?
ତାପରେ ମଢ଼ ମଶାଣି ନେଇଗଲୁ, କାଠପତ୍ର ଯୋଗାଡ଼ କରି ମଶାଣିରେ ରହି ସଜା ହେଇଗଲା। ସଜା ହେଇକି ତାକୁ ପକେଇବାକୁ ବାକି ଅଛି। ସେ ସମୟରେ ଅନ୍ୟ କିଏ ଗୋଟେ କୋଉ ଭଗବାନ କିଏ କହିଲେ କ'ଣ ଆମେ କହିପାରୁନୁ। ସେଇଠି ଆମେ ଏମିତି ହେଉଛି, କେତେ ଲୋକ ଭଲ ହେଇଯାଇଛନ୍ତି, ଆଉ ତମେ ସେଠି ନଉନ, ଯାହା ହବ ମଲାଣି ତ ପୋଡ଼ିବାକୁ ତମେ ବସିଛ, ଆଉ ସେଠି ନଉନ, ସେଇଟା ଆମେ ଆଣିକି ପକେଇଦେଲୁ।
ଶୁଣିଲେ, ଭଗବାନଙ୍କ କଥାରେ ମଶାଣିରୁ ଶବକୁ ଏଠିକି ଅଣା ହେଇଛି, ବହୁତ ଲୋକ ଭଲ ହଉଛନ୍ତି, ଇଏ ମଲା ପିଲାଟା ବଞ୍ଚିଯିବ। ମଉସା, ପୂଜାରୀ ମା କ'ଣ ପିଲାଟାକୁ ଭଲ କଲେଣି? ମାନେ ପିଲା ପାଖରେ ବଞ୍ଚିବାର କିଛି ଲକ୍ଷଣ ଦିଶୁଛି?
ନାଇଁ, ସେଇଟା ସେ କହିନି। 3 ଦିନ ତମର ଏଠି ପକେଇଦିଅ, ତମେ ତ ମଲା ପିଲାକୁ ଆଣିଛ ବୋଲି ପୋଡ଼ି ଦେବାକୁ ଯାଉଥିଲ, ତମେ ଧରି ଆସିଛ, ଏଠି ରଖ, ତମର ନାଇଁ ସେଇଟା। ଯଦି ଭଗବାନ ବଞ୍ଚେଇବେ ବଞ୍ଚେଇବେ।
ମସ୍ତ କଥା ପୂଜାରୀ ମା କହିଛନ୍ତି। ଆଉ ମଲା ପିଲାକୁ ତ ଆଣିଛନ୍ତି, ଭଗବାନ ଚାହିଁଲେ ବଞ୍ଚିବ, ନହେଲେ ନାହିଁ। ପୂଜାରୀ ମାଙ୍କ କଥାରେ ବିଶ୍ୱାସ କରି ପରିବାର ଲୋକ 3 ଦିନ ଧରି ଏ ଜଙ୍ଗଲ ଭିତରେ ପୂଜାର୍ଚ୍ଚନା କରୁଛନ୍ତି ଆଜ୍ଞା। ଆପଣ କହିବେ ଏମିତିଆ ଭଣ୍ଡମାନଙ୍କ କଥାରେ ଲୋକ ବିଶ୍ୱାସ କରୁଛନ୍ତି କେମିତି? ତାଙ୍କର ଭୁଲ ନାହିଁ ଆଜ୍ଞା, ବୁଡ଼ିଗଲା ଲୋକକୁ କୁଟାଖିଅ ବି ଆଶ୍ରା। ସେଇ ଲାଗି ଏଠି ପୁତ୍ରହରା ପରିବାର ଏ ପୂଜାରୀ ମାଙ୍କୁ ଆଶ୍ରା କରିଛନ୍ତି। ମଉସା କ'ଣ କହୁଛନ୍ତି ଶୁଣନ୍ତୁ।
ବିଶ୍ୱାସ ଅଛି, ବିଶ୍ୱାସ ରଖିକିରି ଆମେ ଆସିଛୁ।
ବିଶ୍ୱାସ ରଖିକି ଆସିଛନ୍ତି। ଆପଣ କହିବେ ୟା ଭିତରେ ତ 3-4 ଦିନ ଗଲାଣି, ମଉସାଙ୍କ ବିଶ୍ୱାସ କେତେ ଦୂର ସତ ହେଲା? ମାନେ ତାଙ୍କ ମଲାନାତି ବଞ୍ଚିଲା ନା ନାହିଁ? ଆଜ୍ଞା, ଆମ ପାଖରେ ଯାହା ଖବର ଅଛି, 3 ଦିନର ଝଡ଼ାଫୁଙ୍କା ପରେ ବି ପିଲାଟି ନ ଉଠିବାରୁ ପରିବାର ଲୋକ ପ୍ରକୃତ ସତକୁ ବୁଝିଲେ, ଶବକୁ ସତ୍କାର କଲେ। ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଏଠି ଆମେ ପରିବାର ଲୋକଙ୍କୁ ଆଦୌ ଫ୍ୟୁଜ୍ କରୁନୁ। ହଁ, ପୁଣି ଥରେ କହିବୁ ଯେ ବୁଡ଼ି ଯାଉଥିବା ଲୋକକୁ କୁଟାଖିଆ ଆସରା। ଏମାନଙ୍କ ମନରେ ଆଶା ଜନ୍ମିଥିଲା କାଳେ ପୂଜାରୀ ମାଙ୍କ ଶରଣ ପଶିଲେ ମଲା ପିଲାଟା ବଞ୍ଚିଯିବ କିରେ। ହେଲେ ଏମିତି ବୁଡ଼ି ଯାଉଥିବା ଲୋକଙ୍କୁ ଲୁଟୁଛନ୍ତି କିଛି ଭଣ୍ଡ ବାବା, କିଛି ଭଣ୍ଡ ମାତା। ଏଠି ନିଜ ପିଲାକୁ ହରେଇ ଏ ପରିବାର ଲୋକ ଯେଉଁ ମନସ୍ତାପରେ ଥିଲେ, ଯେଉଁ ଦୁଃଖ ଭିତରେ ଥିଲେ, ଘାଣ୍ଟି ହେଉଥିଲେ, ମଲା ପୁଅଟାକୁ 3 ଦିନ ଧରି ଅଖିଆ ପିଆ ପଡ଼ି ରହିକି ଆହୁରି ନର୍କ ଯନ୍ତ୍ରଣା ଭୋଗିଲେଣି ଏଇ କଥାରୁ। କାହିଁକି? ଅନ୍ଧବିଶ୍ୱାସ। କିନ୍ତୁ ଯୋଉ ବିଶ୍ୱାସ କରନ୍ତୁ, ବ୍ରେକ୍ ଏଇନେ ମିଳିବ ଆପଣଙ୍କୁ। ବୁଲୁ ପଟ୍ଟନାୟକ ଘସିପୁରା କେଉଁଝରରୁ ପଠେଇଛନ୍ତି ହସ କଥା। ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, ହେଇଟି ଶୁଣୁଛ, ମୁଁ ଗୋଟେ ମସ୍ତ ପ୍ଲାନ କରିଛି। ଆମେ କ'ଣ କରିବା, ସୋମବାର ସପିଂ କରିବା, ମଙ୍ଗଳବାର ହୋଟେଲ ଚାଲିଯିବା, ବୁଧବାରକୁ ଲଙ୍ଗ ଡ୍ରାଇଭ୍, ଆଉ ଗୁରୁବାର ଚାଇନିଜ ରେସ୍ତୋରାଁ, ଶୁକ୍ରବାର ମୁଭି ଦେଖିଦେବା, ଶନିବାର ଦିନ କୁଆଡ଼େ ଗୋଟେ ଆଖପାଖ ଜାଗା ଦେଖି ପିକନିକ୍ ପଳେଇବା। ହେଇଠି ଶୁଣ, ତମେ ମୋ ପ୍ରସ୍ତାବରେ ରାଜିଟି? ସ୍ୱାମୀ କହିଲେ, ହଁ ରାଜି ତ ନିଶ୍ଚୟ, ହେଲେ ତମେ ଆଉ ଗୋଟେ ଦିନ ଛାଡ଼ିଦେଲ, ରବିବାର, ସେଦିନ କୁଆଡ଼େ ଯିବା? ସ୍ତ୍ରୀ ଟିକେ ଉତ୍ସାହିତ ହେଇ କହିଲେ, ରବିବାରଟା ନାଇଁ ନାଇଁ ଶୁଣ, ମୁଁ ସବୁ କଥା କହିବି ନାହିଁ, ମୁଁ କହିଲି ଆଉ ରବିବାର ମୁଁ ତମ ଉପରେ ଛାଡ଼ିଦେଲି, ତମେ ଯୁଆଡ଼େ କହିବ ରାଣ ସିଆଡ଼େ ଯିବା। ସ୍ୱାମୀ ଏଥର ଟିକେ ଚଢ଼ା ଗଳାରେ କହିଲେ, ହଁ ଶୁଣ, ରବିବାର ଦିନ ମନ୍ଦିର ଯିବା। ସ୍ତ୍ରୀ ଚମକି ପଡ଼ିଲେ, ମନ୍ଦିର? ମନ୍ଦିର କଣ ପାଇଁ? ସ୍ୱାମୀ କହିଲେ, ଆଉ କ'ଣ ପାଇଁ? ଆଉ ଯେତିକି ଖର୍ଚ୍ଚ କରିବ 6 ଦିନ ଯାକ, ସପ୍ତମ ଦିନ ମନ୍ଦିର ସାମ୍ନାରେ ବସି ଭିକ ମାଗିବା।
ଦେ ମା ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ର ସମୟ ଆଜ୍ଞା। ସ୍ପିଡ୍ ଫ୍ୟୁଜ୍ରେ ଆଜ୍ଞା ଯାହା ମନ ଆଜି ତାହା କରିବା। ଆମେ ଗୋଟେ ଭିତରେ ପଶିବା, ଗୋଟେ ଖୁସି ଆସିକି ବୁଲିବା, ଯାହା ମିଳିବ ଦେଖିବା। ଚାଲୁ, ଜୟ ଜଗନ୍ନାଥ। ଭାଇ ଶୁଣନ୍ତୁ, ବୁଲିବା ଯେ ହେଲେ ପେଟରେ ଗଣ୍ଡେ ଆହାର ନ ପଡ଼ିଲେ ନା ହବ ନାହିଁ। ହଁ, ଆମେ ଜାଣିଛୁ ଆପଣ ଆହାର କଥା କୋଉ କୋଉ ଆହାର କେନ୍ଦ୍ରକୁ ଆମକୁ ନେଇକି ଯିବେ। ହଉ ହଉ, 5 ଟଙ୍କାରେ ପେଟେ ଭାତ ଡାଲମା ବାଡ଼େଇ ଦେବା। ଏ ଭାଇ, ଖାଇବାକୁ ଆସିଛ ତ ସିଧା 5 ଟଙ୍କିଆ ଟିକଟ କାଟିକି ଭିତରକୁ ଯାଅ। ହଁ, କାର ଗୁଡ଼ାକୁ କାହିଁ ଅନଉଛ? କାର ଚଢୁଥିବା ସାର୍ ପୁଣି 5 ଟଙ୍କିଆ ଆହାର ଖାଇବେ? ଏ କଥା ହେଲା? ସିଏ ଜଷ୍ଟ ଏମିତି ଆହାର କେନ୍ଦ୍ର ଆଗରେ କାରଟାକୁ ଥୋଇ ଦେଇଛନ୍ତି। ଆରେ ଏଗୁଡ଼ା ପା ତୁଚ୍ଛା ଗରିବ ଲୋକଙ୍କ ପାଇଁ। ଛାଡ଼ନ୍ତୁ ଆଜ୍ଞା, ଆମକୁ ଲାଗୁଛି ଏ ଦୃଶ୍ୟ ଦେଖି ଆପଣ ଆଉ ଭିତରକୁ ପଶିବେନି ବୋଧେ। ଖାଲି ଆପଣଙ୍କ ଗୋଚରାର୍ଥେ କହି ରଖୁ, ଏହା ହେଲା କଟକ ଜଗତପୁର ଆହାର କେନ୍ଦ୍ର। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆହାର ପରେ ପାନୀୟ। ଏମିତିଆ ପାନୀୟ ଆମ ଦ୍ୱାରା ମୁଟୁରୁ ହଜମ ହୁଏ ନା, ହେଲେ ଯେଉଁମାନେ ହଜମ କରିବା ଶକ୍ତି ରଖିଛନ୍ତି ତାଙ୍କ ଅବସ୍ଥା ତ ଦେଖିବୁ ନା, ଦେଖେଇବୁ ନା। ଜଣଙ୍କର ତ ହୋସ୍ ଅଛି, ଅଛି ନା ନାଇଁ? ସେଇ ହୋସ୍ରେ ଆଜ୍ଞା ସେ ଆର ଜଣଙ୍କଠି ହୋସ୍ ଭରୁଛନ୍ତି। ହେଲେ ଯୋଉ ରେଟ୍ରେ ପାନୀୟଟା ଭିତରକୁ ଯାଇଛି ପାଟି ଡାକ ପୁକାର କରିକି, ହୋସ୍ ଆସିବା କ'ଣ ଏତେ ସହଜ? ତଥାପି ଚେଷ୍ଟା ଜାରି ରଖିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣ ମିଳିବେ। ବାସ୍ ବାସ୍ ବାସ୍, କୃଷ୍ଣ ମିଳିଲେ, ଭାଇଙ୍କୁ ହୋସ୍ ଆସିଲା। ଇଏ ଭାଇ ରାସ୍ତାରେ ଗାଡ଼ି ମଟର ଯାଉଛି, ଟିକେ ଦେଖିକି ହଉ।
ବିଦେଶୀ ନହେଲେ ଦେଶୀ ଦେ, ଏ ବାଞ୍ଛା ମତେ ମଦ ଦେ ବିଦେଶୀ।
ଏ କ'ଣ ଗୋଟେ ଖୋଜୁଛନ୍ତି, ଗଳି ପଇଲା କି? ଓହୋ, ଚପଲ। ନାଇଁ ନାଇଁ, ଚପଲଟା ପିନ୍ଧିବାକୁ ପଡ଼ିବ ନିହାତି, ନହେଲେ ପ୍ରେଷ୍ଟିଜ ରହିବ। ପୁଲିସ ବାବୁ ଆଇଲେ, ଗଲା ରେ। ଏ ଭାଇ ଏଠି ରହିଲେ ନାଲି ପାଣିଆ ପାଇଁ ନିଜ ପିଠି ନାଲି ପଡ଼ିଯିବ। ପଳା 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 ପଳା। ଆଚ୍ଛା, ପଳେଇବ ଯେ ଗାଡ଼ିରେ ତ ପେଟ୍ରୋଲ ନାହିଁ। ନାଇଁ, ଗୋଟେ କାମ କରିବା, ତେଲ ଟାଙ୍କିରୁ ଟିକେ ପକେଇଦେବା। ହଁ, ଏଇ ତେଲ ଟାଙ୍କି ଦିଶିଲା। କେତେ ଲୋକ ତେଲ ପକାଉଛନ୍ତି, ଆମେ ପକେଇବୁ, ଏଥିରେ କ'ଣ କଥା? ଏହେ, ହେଲମେଟ ନାହିଁ। ମଲା, ତେଲ ପକେଇବା ପାଇଁ ପଇସା ଦରକାର, ହେଲମେଟ କ'ଣ ହବ? ଆପଣ ବ୍ୟାନର କଥା କହୁଛନ୍ତି। ହଁ, ମଲା, ଉପରୁ ଅର୍ଡର ଆଇଥିଲା ବୋଲି ସେ ଏମିତି ନେଖି ପକେଇଥିଲେ ସେତେବେଳେ। ତା ବୋଲି କ'ଣ ସେ ଗରାଖଙ୍କୁ ଫେରେଇ ଦେବେ ନା କ'ଣ? ଗୋଟେ ଅନ୍ୟାୟ କଥା ନୁହଁ? ଦେଖନ୍ତୁ ଆଜ୍ଞା, ନେଖା ଛା ନେଖା, ହେଲେ କାହାରି ମୁଣ୍ଡରେ ହେଲମେଟ ନାହିଁ। ସେମାନେ ପୁଣି ତେଲ ଭରୁଛନ୍ତି ନା ନାହିଁ? ହେଲେ ଆମେ କହିବୁ ଆଜ୍ଞା, ବିନା ହେଲମେଟରେ ଆମେ ତେଲ ପକେଇବୁ ନାହିଁ, ଆମେ ଭାରି ଜିଦିଆ ଲୋକ। ଆଉ ଯେଉଁମାନେ ପକଉନଥିବେ ସେମାନଙ୍କୁ ଏମିତି ଫ୍ୟୁଜ୍ କରିବୁ ଆଜ୍ଞା, ଭାରି ଜିଦିଆ ଲୋକ ଆମେ। ଇଏ ହେଉଛି ବନ୍ଧୁ କଟକ ପାରାଦୀପ ରାସ୍ତାର ଗୋଟେ ପେଟ୍ରୋଲ ପମ୍ପ। ସ୍ପିଡ୍ ଫ୍ୟୁଜ୍ ସରିଲା, ଏବେ ଆପଣଙ୍କ ଚିଠି। ପ୍ରଫୁଲ୍ଲ ପଟ୍ଟନାୟକ ଦେଇଛନ୍ତି ରଣପୁରରୁ ଏବଂ ସେ ଲେଖିଛନ୍ତି ଯେ ଗୁରୁ ଦିବସ ଏପିସୋଡ ଭାରି ଭଲ ଲାଗିଲା, ଯେ ପୁରାତନ ଶିକ୍ଷକମାନଙ୍କ ଅନର୍ଗଳ ବାଣୀ ଆଜିର ଶିକ୍ଷକ ସମାଜକୁ ଉଚିତ ଶିକ୍ଷା ଦେବ। ସେ ଗୋଟେ କଥା ଲେଖିଛନ୍ତି ଯେ ଶିକ୍ଷକ ସମାଜ ଯଦି ଚାହିଁବ ତାହେଲେ ଆଜିର ଯୁବବର୍ଗ, ଯୁବପିଢ଼ି ୟାଙ୍କୁ ପରିବର୍ତ୍ତନ ସେମାନେ କରିପାରିବେ, ସୁନାଗରିକ ଭାବରେ ଗଢ଼ି ତୋଳିବେ। କେବଳ ଶିକ୍ଷକଙ୍କ ଉପରେ ଛାଡ଼ିଲେ ହେବ ନାହିଁ ଆଜ୍ଞା, ଅଭିଭାବକମାନେ ଆମେମାନଙ୍କର ମଧ୍ୟ ବେଶ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ସମସ୍ତେ ଚାଲନ୍ତୁ ମିଶିବା, ଯୁବପିଢ଼ିଙ୍କୁ ସଠିକ ରାସ୍ତାକୁ ଆଣିବା ଏବଂ ସୁନାର ଓଡ଼ିଶା, ସୁନାର ଭାରତ ଗଢ଼ିବା। ଭଲ ପାଇବା ଜାରି ରହୁ ବନ୍ଧୁ, ଆପଣଙ୍କ ସ୍ନେହ ମମତା ଆଶୀର୍ବାଦ ମୋ ଉପରେ ଏମିତି ବର୍ଷୁଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।